ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ମହାନ। ମହାନ ମୁଭି ଆମାଜନ ପ୍ରାଇମରେ ରିଲିଜ୍ ହେଇଛି ଏବେ 2-4 ଦିନ ତଳେ। ଏ ମୁଭିଟି ବିକ୍ରମଙ୍କର ଗୋଟେ କ୍ଲାସିକ୍ ଫିଲ୍ମ ଆଉ ୟାର ଡାଇରେକ୍ଟର ହେଉଛନ୍ତି କାର୍ତ୍ତିକ ସୁବରାଜ। ମୁଖ୍ୟ ଭୂମିକାରେ ଅଛନ୍ତି ବିକ୍ରମ ଆଉ ଅନ୍ୟମାନେ। ଭାଇ, ଆଜି ସଣ୍ଡେ ଥିଲା। ଆଜି ଏ ମୁଭିଟି ମୁଁ ସକାଳୁ ସକାଳୁ ବସିକି ଦେଖିଲି। ହିନ୍ଦୀ ଡବିଂରେ ଅଛି। ଫ୍ରାଙ୍କଲି କହୁଛି ଯେ ଆପଣ ବି ଜାଣି ନିଅନ୍ତୁ, ଆମାଜନ ପ୍ରାଇମରେ ହିନ୍ଦୀ ଡବିଂରେ ଅଛି ମହାନ ମୁଭି। ଯଦି ଆ ଟ୍ରେଲର ନ ଦେଖିଥିବେ, ତାହେଲେ ଟ୍ରେଲର ବି ଦେଖିଦିଅନ୍ତୁ। ନହେଲେ ଟ୍ରେଲର ନୁହେଁ, ଆପଣ ଡାଇରେକ୍ଟ ମୁଭି ଦେଖନ୍ତୁ। ଫିଲ୍ମଟି ନାଁ ଯେମିତି ମହାନ ନା, ଫିଲ୍ମଟି ଗୋଟେ କଲ୍ଟ କ୍ଲାସିକ୍ ମୁଭି। ଇଏ ଫିଲ୍ମ ଦେଖିଲେ ଫାଷ୍ଟ ଷ୍ଟାର୍ଟିଂରୁ ଏମିତି ଜିନିଷ ସବୁ ହେଲା, ମୋତେ ଲାଗିଲା ଯେ ଫିଲ୍ମଟି ବୋଧେ ଆଗକୁ କିଛି ନାହିଁ, ସେମିତି ମାନେ ଯାଉଛି, ଦେଖି ହେଉଛି। ଯେହେତୁ ବିକ୍ରମ ଅଛନ୍ତି, ବିକ୍ରମର ମୁଁ ଗୋଟେ ବଡ଼ ଫ୍ୟାନ୍ ଯେ ସେଇ ଅନୁସାରେ ଦେଖୁଛି। ଷ୍ଟାର୍ଟିଂ ଫିଲ୍ମରୁ ବିକ୍ରମ ଜଣେ ସ୍କୁଲ ମାଷ୍ଟର ହେଇଛନ୍ତି। ତାଙ୍କର ବାପ ଦାଦା ସମସ୍ତେ ଗାନ୍ଧୀଙ୍କର ଯେଉଁ ଅହିଂସା ନୀତିରେ ଅନୁପ୍ରାଣିତ। ସମସ୍ତେ ମାନେ ମଦ ବ୍ୟାନ୍କୁ ନେଇକି ଆରମ୍ଭରୁ ଏମାନେ ସମସ୍ତେ ଗୋଟେ ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନଯାପନ କରୁଛନ୍ତି। କିନ୍ତୁ ବିକ୍ରମ ହେଉଛି ଟିକେ ଅଲଗା। ୟାଙ୍କୁ ସେ ଜିନିଷଟା ସମ୍ପୂର୍ଣ୍ଣ ରୂପେ ଭଲ ଲାଗେନି। ଇଏ ଦିନେ କ'ଣ ହେଇଛି ନା, ତାଙ୍କ ସ୍ତ୍ରୀ ଆଉ ପୁଅ ଯାଇଛନ୍ତି ଗାଁକୁ, ତାଙ୍କ ବାପ ଘରକୁ। ଇଏ ସେଇଦିନ ତାଙ୍କ ସାଙ୍ଗ ସାଙ୍ଗରେ ମିଶି ମଦଟି ମାଲଟି ବାଡ଼େଇ ଦେଇଛନ୍ତି। ଆଉ ସେଇ ଯେଉଁ ମାଲଟି ବାଡ଼େଇ ଦେଇଛନ୍ତି, ସେଇ ମାଲଟି ବାଡ଼େଇଲା ପରେ ତାଙ୍କର ଯେଉଁ ଭିତରେ ଯେଉଁ ଜିନିଷଟା ଥିଲା ନା, ସେଇଟା ବାହାରକୁ ଆସିଛି। ତାଙ୍କର ଯେଉଁ ଅସଲିୟତ, ତାଙ୍କୁ ଯେଉଁ ଖୁସି ଯେଉଁ ଜିନିଷଟାରେ ମିଳିବା ପାଇଁ ସେ ଯେତେବେଳେ ବାନ୍ଧି ହେଇକି ଘର ଭିତରେ ରହୁଥିଲେ, ସେ ଗାନ୍ଧୀଙ୍କର ମହାନତା ଭିତରେ ସେ ଚାହିଁଛନ୍ତି ନିଜକୁ ସେ ଜିନିଷଟାକୁ ବାହାରକୁ ବାହାର କରିବା ପାଇଁ। ସେଇ ସମୟ ଭିତରେ କ'ଣ ହେଇଛି ନା, ସେ ଯେତେବେଳେ ସକାଳୁ ଆସିକି ଘରେ ପହଞ୍ଚନ୍ତି, ଘରେ ଆସିକି ଡ୍ରାମା କରିଛନ୍ତି ଯେ ମୁଁ କାଲି ରାତିରେ ଏଇଠି ରହିଯାଇଥିଲି, ଇଏ ହେଇଥିଲି, ଏମିତି ଗୋଟେ ଡ୍ରାମା କରିଛନ୍ତି। କିନ୍ତୁ ଧରା ପଡ଼ିଯାଇଛନ୍ତି। ଧରା ପଡ଼ିଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇଛି, ତାଙ୍କ ଘର ଲୋକ ତାଙ୍କୁ ଛାଡ଼ି ଦେଇଛନ୍ତି। ତାପରେ ଫିଲ୍ମ ଷ୍ଟାର୍ଟ ହେଉଛି। ଇଏ ପାଖାପାଖି 15ରୁ 15-20 ମିନିଟ୍ ଭିତରେ ମାନେ ଜିନିଷଟା ଏତିକି ପରେ ଫିଲ୍ମ ଷ୍ଟାର୍ଟ ହେଉଛି ଭାଇ। ତାପରେ ଫିଲ୍ମ କ'ଣ ହେଇଛି ନା, ସିଏ ଗୋଟେ ମାନେ ମଦ ବ୍ରାଣ୍ଡରେ ତିଆରି କରିବା ଷ୍ଟାର୍ଟ କରୁଛନ୍ତି ତାଙ୍କ ସାଙ୍ଗ ଆଉ ଇଏ ମିଶିକି। ଆଉ ସେ ସାଙ୍ଗ ସହିତ ୟାର ଏତେ ଇମୋସନାଲି ଆଟାଚ୍ ବଢ଼ିଯାଇଛି, ଯେହେତୁ ଇଏ ତା ସ୍ତ୍ରୀ ଛୁଆକୁ ଛାଡ଼ିକି ଯାଇଛି, ତାର ସେ ସାଙ୍ଗର ପିଲା ପୁଅକୁ ଇଏ ନିଜ ପୁଅ ଭଳିଆ ମାନୁଛି। ତା ଦୁନିଆ ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ସେ ଏଭଳିଆ ଗୋଟେ ମହାନ ପରିବାରରୁ ଯାଇ ସମ୍ପୂର୍ଣ୍ଣ ରୂପେ ତା ଦୁନିଆ ଅଲଗା ହେଇଯାଇଛି। ଆଉ ସେ ଦୁନିଆରେ କ୍ରାଇମ୍, ମର୍ଡର, ମଦ ଏଇସବୁ ଜିନିଷ ନେଇକି ଚାଲିଛି। ତାପରେ ଧୀରେ ଧୀରେ ପଲିଟିକ୍ସ ପଶିଛି। ଏମାନେ ଗୋଟେ ନୂଆ ବ୍ରାଣ୍ଡ ତିଆରି କରିଛନ୍ତି। ଧୀରେ ଧୀରେ କେମିତି ମାନେ ଏମାନେ ଦେଶୀ ମଦ ତିଆରି କରୁଥିଲେ, ତାପରେ ତାକୁ କେମିତି ବ୍ରାଣ୍ଡିଂ କରୁଛନ୍ତି। ଏଇଟା ହେଉଛି ପିଓରଲି ମାନେ ପାଖାପାଖି ପୁରୁଣା ଷ୍ଟୋରି, ଯେମିତିକି 40-50 ମସିହାରେ ଯେମିତି ମଦ ଭାଟିରୁ ଆସୁଥିଲା, ତାପରେ ସେମାନେ କେମିତି ବ୍ରାଣ୍ଡିଂ କଲେ ଦେଶୀ ମଦ, ଏଇ ଷ୍ଟୋରି। ଭାଇ, ଇଣ୍ଟରଭାଲ ବେଳକୁ ଫିଲ୍ମ ଏମିତି ଲାଗିବ ଯେ କ'ଣ ଚାଲିଛି, ଏ ତ ଡ୍ରାମା ଏମିତି ଚାଲିଛି, ସେ ମଦ, ସେ ପଲିଟିକ୍ସ, ଏଇସବୁ ଜିନିଷ ଲାଗିବ। ଟର୍ନ ହେଉଛି ଇଣ୍ଟରଭାଲ ପରେ ପରେ ବିକ୍ରମର ପୁଅ ବଡ଼ ହେଇ ଗୋଟେ ପୋଲିସ ଇନ୍ସପେକ୍ଟର ହେଇଛି ଆଉ ସିଏ ଆସିଛି ସେଇ ମଦ ର୍ୟାକେଟଟାକୁ ଖତମ କରିବା ପାଇଁ। ଭାଇ, ସେ ଟୋକାର ରୋଲ ମାନେ ତା ନାଁ ମୁଁ କହୁଛି ଆପଣଙ୍କୁ, ସେ ଟୋକାର ରୋଲ କ'ଣ କରିଛି ସେ ଟୋକା, ପୁରା ୟଙ୍ଗ ଟୋକା, ଧ୍ରୁବ ବିକ୍ରମ ତା ନାଁ। ଭାଇ, କ'ଣ ରୋଲ କରିଛି, ମାନେ ତମ ରୁମ ମୂଳ ଟାଙ୍କୁରି ଉଠିବ। ବିକ୍ରମକୁ ମାନେ ବିକ୍ରମକୁ ସେ ଟକ୍କର ଦଉଛି, ସାମ୍ନାରେ ତା ବାପ ଅଛି, ଫିଲ୍ମରେ ବାପ କ୍ୟାରେକ୍ଟର କରିଛି ବିକ୍ରମ, ସେ ତାକୁ ଟକ୍କର ଦଉଛି। ସେଇଠୁ ଫିଲ୍ମ ଏମିତି ମାତ୍ରାରେ ବୁମ୍ ହେଇଛି। ଆଉ ଲାଷ୍ଟର ଯୋଉ 10-15 ମିନିଟ୍ ଅଛି ନା ଭାଇ, କହୁଛି ରୁମ ମୂଳ ଟାଙ୍କୁରି ଉଠିବ। ଯୋଉ 10-15 ମିନିଟ୍ ଅଛି ନା, ଆପଣ ମାନେ ଏମିତି ଚେଞ୍ଜ ହେଇଛି ମୁଭି, ଏମିତି ଚେଞ୍ଜ ହେଇଛି ନା, ଇମାଜିନ୍ କରିପାରିବନି। ପଲିଟିକ୍ସ, କ୍ରାଇମ୍, ସବୁ ପ୍ରକାରର ଜିନିଷ ଅଛି। ଆଉ ଲାଷ୍ଟ ସିନ୍ ତ ପୁରା ବିକ୍ରମକୁ ସେଲ୍ୟୁଟ୍। ଏଭଳିଆ ସୁନ୍ଦର ଷ୍ଟୋରି ମୋତେ ଲାଗିଲା, ମାନେ ଷ୍ଟାର୍ଟିଂରୁ ଟିକେ ବୋରିଂ ଲାଗିବ। ଡାଇରେକ୍ସନ ଜବରଦସ୍ତ। କୌଣସି ଗୋଟେ ଆକ୍ଟରଙ୍କର ତାର ଯେଉଁ ସାଇଡ୍ ଆକ୍ଟର ଯେଉଁମାନେ କାମ କରୁଛନ୍ତି, କାହାକୁ ଆପଣ ଇଗ୍ନୋର କରିପାରିବେନି। ଫିଲ୍ମ କରିବେ ତ ଏଇଭଳିଆ।
ଭାଇ, 100% ରେକମେଣ୍ଡ କରୁଛି। ଯଦି ଆପଣମାନେ ଫିଲ୍ମ ନ ଦେଖିଛନ୍ତି ତାହେଲେ ଦେଖନ୍ତୁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଲକି ଲେଙ୍କା ରିଭ୍ୟୁ ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ, ସେଥିରେ ଜଏନ୍ କରନ୍ତୁ, ସେଥିରେ ବି ଏ ମୁଭି ଆପଣଙ୍କୁ ମିଳିଯିବ। ତାପରେ ଯଦି ଆପଣ ଆମାଜନ ପ୍ରାଇମରେ ଦେଖିବା ପାଇଁ ଚାହୁଁଛନ୍ତି ବି ଦେଖନ୍ତୁ। ଭାଇ, ଥରୁଟିଏ ଦେଖନ୍ତୁ, ମୁଁ କହୁଛି କଲ୍ଟ କ୍ଲାସିକ୍ ମୁଭି। ଏଭଳିଆ ମୁଭି ଦେଖିବେ, ପୁଷ୍ପା ମାନେ ମୁଁ କମ୍ପେୟାର କରୁନି, କିନ୍ତୁ ବିକ୍ରମର ଲିଗାସି ଅଲଗା। ଦେଖନ୍ତୁ, ଭଲ ଲାଗିଲେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ ଯେ ନା, ମୁଁ ରେକମେଣ୍ଡ କରିଥିଲି ଫିଲ୍ମଟି, ଆପଣଙ୍କୁ କେମିତି ଲାଗିଲା। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ମୋତେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ଫିଲ୍ମ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଫିଲ୍ମର ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।